ଅନଲକ୍ 4 ଗାଇଡଲାଇନ୍ ସହିତ କେତେକ ରାଜ୍ୟରେ ଆଜିଠୁ ସ୍କୁଲ ଖୋଲିବାକୁ ଯାଉଛି। ଓଡ଼ିଶାରେ କିନ୍ତୁ ଆଦୌ ସ୍କୁଲ ଖୋଲିବ ନାହିଁ ବୋଲି ପୂର୍ବରୁ ଜଣାପଡ଼ିଛି। ଓଡ଼ିଶାରେ ପୂଜା ଛୁଟି ଯାଏଁ ସ୍କୁଲ କଲେଜ ବନ୍ଦ କରାଯାଇଛି। କୋଭିଡ କଟକଣା ସହିତ ଯେଉଁ ରାଜ୍ୟଗୁଡ଼ିକରେ ଆଜିଠାରୁ ସ୍କୁଲ ଖୋଲିବେ, ସେଗୁଡ଼ିକ ହେଉଛନ୍ତି ଆସାମ, ଆନ୍ଧ୍ରପ୍ରଦେଶ, କର୍ଣ୍ଣାଟକ, ହରିୟାଣା, ହିମାଚଳ ପ୍ରଦେଶ, ଜମ୍ମୁ କାଶ୍ମୀର, ମେଘାଳୟ ଓ ନାଗାଲାଣ୍ଡ। ମଧ୍ୟପ୍ରଦେଶ ସରକାର ମଧ୍ୟ ନିଜସ୍ୱ ଗାଇଡଲାଇନ୍ ଜାରି କରିଛନ୍ତି। କେନ୍ଦ୍ର ଗୃହ ମନ୍ତ୍ରଣାଳୟର ଏସ୍ଓପି ପାଳନ ସହିତ ଏହି ରାଜ୍ୟଗୁଡ଼ିକରେ କେବଳ ନବମରୁ ଦ୍ୱାଦଶ ଶ୍ରେଣୀର ପିଲାଙ୍କୁ ପାଇଁ ସ୍କୁଲ ଖୋଲାଯିବ। ଏଥିପାଇଁ କେତେକ ନିୟମ ମାନିବାକୁ ପଡ଼ିବ। ଅଭିଭାବକଙ୍କ ଲିଖିତ ଅନୁମତି ଓ ଶିକ୍ଷକଙ୍କ ପରାମର୍ଶ ଅନୁଯାୟୀ ପିଲାମାନେ ନିଜ ଇଚ୍ଛାରେ ସ୍କୁଲ ଆସିବେ। 50% ଶିକ୍ଷକ ଓ 50% ଅଣଶିକ୍ଷକ ସ୍କୁଲରେ ଉପସ୍ଥିତ ରହିବେ। ଅନଲାଇନ୍ ପାଠପଢ଼ା, ଟେଲି କାଉନସେଲିଂ ଓ ଅନ୍ୟ କାମରେ ଏମାନେ ନିୟୋଜିତ ହେବେ। କେବଳ କଣ୍ଟେନମେଣ୍ଟ ଜୋନ୍ ବାହାରେ ଥିବା ସ୍କୁଲ ଖୋଲିପାରିବ ଏବଂ ନବମରୁ ଦ୍ୱାଦଶ ଶ୍ରେଣୀର ପିଲା ସ୍କୁଲକୁ ଆସିପାରିବେ ବୋଲି କେନ୍ଦ୍ର ଗୃହ ମନ୍ତ୍ରଣାଳୟ ପକ୍ଷରୁ କୁହାଯାଇଛି। ଦିଲ୍ଲୀରେ ଅକ୍ଟୋବର 5 ଯାଏଁ ସ୍କୁଲ ବନ୍ଦ ଥିବାବେଳେ ଗୋଆରେ ଅକ୍ଟୋବର 2 ଯାଏଁ ସ୍କୁଲ ବନ୍ଦ ରହିଛି। ଅକ୍ଟୋବର 2ରେ ପରିସ୍ଥିତି ସମୀକ୍ଷା ପରେ ପରବର୍ତ୍ତୀ ନିଷ୍ପତ୍ତି ନିଆଯିବ। ଯେଉଁ ରାଜ୍ୟଗୁଡ଼ିକରେ ସ୍କୁଲ ଖୋଲିବ, ସ୍କୁଲଗୁଡ଼ିକରେ ଥର୍ମାଲ ସ୍କାନର ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ସ୍କୁଲରେ ପ୍ରବେଶ ପୂର୍ବରୁ ତାପମାତ୍ରା ନିହାତି ଯାଞ୍ଚ କରାଯିବ। ଅଲଗା ଅଲଗା ପ୍ରବେଶ ଓ ପ୍ରସ୍ଥାନ ଗେଟ୍ର ପ୍ରସ୍ତାବ ଦିଆଯାଇଛି। ତା ସହିତ ମାସ୍କ ଓ ସାନିଟାଇଜର ଜରୁରୀ କରାଯିବା ସହ ହାତ ମଧ୍ୟ ବାରମ୍ବାର ଧୋଇବାକୁ ନିର୍ଦ୍ଦେଶ ରହିଛି।